ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗତକାଲିଠାରୁ ଆପଣଙ୍କର ଯେଉଁ ମାଟ୍ରିକର ରହିଲା ସମେଟିଭ୍ ୱାନ୍ ଏକ୍ଜାମ୍ ଆପଣଙ୍କର ଆରମ୍ଭ ହୋଇସାରିଛି। ଏଇଟା ବି ଆପଣ ଭଲସେ ଜାଣିଥିବେ ଯେଉଁମାନେ ମାଟ୍ରିକରେ ପଢ଼ୁଛନ୍ତି। ମୁଁ ବି ପୂର୍ବରୁ ଆପଣଙ୍କୁ କହିଦେଇଥିଲି ଯେ କି ସମେଟିଭ୍ ୱାନ୍ ଏକ୍ଜାମ୍ 23 ତାରିଖରେ ଆରମ୍ଭ ହେଉଛି। ଏଇଟା ଆପଣ ଭଲସେ ଜାଣିଥିବେ। ଯେତେବେଳେ ସମେଟିଭ୍ ୱାନ୍ ଏକ୍ଜାମ୍ ଆରମ୍ଭ ହୋଇଛି, ମୁଁ ଆପଣଙ୍କୁ କହିଥିଲି, ବାରମ୍ବାର କହିଥିଲି, ଆପଣ ଏ ଭୁଲ କେବେ ହେଲେ କରିବେନି। ଯଦି ଆପଣ ଏ ଭୁଲ କରୁଛନ୍ତି, ଆପଣ ଅସୁବିଧାରେ ପଡ଼ିବାଟା ହେଉଛି ଗ୍ୟାରେଣ୍ଟି। ପିଲାମାନେ ଶେଷରେ ମୋରି କଥା ଶୁଣିନାହାନ୍ତି, ଅସୁବିଧାରେ ପଡ଼ିଛନ୍ତି। କ'ଣ ପାଇଁ ଅସୁବିଧାରେ ପଡ଼ିଛନ୍ତି? କ'ଣ ସେ ଭୁଲ? ଆପଣ ଏବେ ବି ସେ ଭୁଲ କରନ୍ତୁନି, ଆଗକୁ ସୁଧୁରି ଯାଆନ୍ତୁ, ନଚେତ ଆପଣ ବି ହଇରାଣରେ ପଡ଼ିବେ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ପିଲାମାନେ ଶେଷରେ ସେଇ ଭୁଲ କରିଛନ୍ତି ଆଉ ହଇରାଣରେ ମଧ୍ୟ ପଡ଼ିଛନ୍ତି। କ'ଣ ସେ ଭୁଲଟି ରହିଛି, ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ବିଏସ୍ଇ ଓଡ଼ିଶା ବହୁତ ଷ୍ଟ୍ରିକ୍ଟ। ଆପଣ ଜାଣିଥିବେ, Board of Secondary Education Odisha ବହୁତ ଷ୍ଟ୍ରିକ୍ଟ। କାରଣ ଆପଣଙ୍କର summative one exam, summative two exam, ଯେଉଁ ଦୁଇଟି ଏକ୍ଜାମ୍ର ରେଜଲ୍ଟକୁ ମିଶିକି ଫାଇନାଲ୍ ରେଜଲ୍ଟ ଆସିବ। ସେଥିପାଇଁ ବୋର୍ଡ଼ ଏକ୍ଜାମ୍ ଠାରୁ ଆହୁରି ଷ୍ଟ୍ରିକ୍ଟଲି ଆପଣଙ୍କ ଏକ୍ଜାମ୍ ଏଇଟା କଣ୍ଡକ୍ଟ କରାଯାଉଛି। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପର ଦେଖିବେ, ଆପଣ ଜାଣିପାରିବେ। ବହୁତ ଲେଟ୍ରେ ଅପଡ଼େଟ୍ ଦେଲି, ତଥାପି ଆପଣ ନ୍ୟୁଜ୍ ପେପର ଦେଖି ଜାଣିପାରିବେ। ଦେଖନ୍ତୁ, କପି କରି ଧରା ପଡ଼ିଲେ 15 ଜଣ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ କେବେ ବି ହେଲେ କପି କରିବେନି। ଆପଣ ଭଲସେ ଘରୁ ପଢ଼ି ଯାଆନ୍ତୁ, କପି ଉପରେ କେବେ ନିର୍ଭର କରିବେନି। ଶେଷରେ 15 ଜଣ ପିଲା ଫାଷ୍ଟ ଡେରେ ଇଂଲିଶ ପେପରରେ କପି କରି 15 ଜଣ ପିଲା ଧରା ପଡ଼ିଛନ୍ତି, ଏକ୍ସପେଲ୍ ହେଇଛନ୍ତି। ସିଏ ଆଉ ଏ ବର୍ଷ ପରୀକ୍ଷା ଦେଇପାରିବେ ନାହିଁ। ଏ ଯେଉଁ ଆପଣଙ୍କର କଣ୍ଟିନ୍ୟୁ ପରୀକ୍ଷା ଚାଲିଛି, ସେ ପେପରରେ ଆଉ ସେ ପରୀକ୍ଷା ଦେଇପାରିବେ ନାହିଁ। ସେକେଣ୍ଡ କଥା ହେଉଛି, ପ୍ରଥମ ଦିନରେ 10,000ରୁ ଅଧିକ ଛାତ୍ର ଅନୁପସ୍ଥିତ ରହିଛନ୍ତି। ଯେଉଁ ପ୍ରଥମ ଦିନ ଇଂଲିଶ ପେପର ପରୀକ୍ଷା ହୋଇଥିଲା, ଏଥିରେ 10,000ରୁ ଅଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି। ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେବାକୁ 10,000ରୁ ଅଧିକ ଛାତ୍ରଛାତ୍ରୀ ଆସିନାହାନ୍ତି। 5 ଲକ୍ଷ ପ୍ରାୟତଃ ପିଲା ପରୀକ୍ଷା ଦେଉଥିଲେ, କିନ୍ତୁ ତା ଦେହରୁ 10,000 ପିଲା ଆସିନାହାନ୍ତି। ଏଇଟା ଆପଣ କ'ଣ ପାଇଁ ଭୁଲ କରୁଛନ୍ତି? ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ନିହାତି ପରୀକ୍ଷା ଦିଅନ୍ତୁ ଆଉ କପି ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଯଦି ଆପଣ କପି ଉପରେ ନିର୍ଭର କରିବେ, ଆପଣ ଏକ୍ସପେଲ୍ ହେବେ, ଗ୍ୟାରେଣ୍ଟି। ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ଆପଣ କପି ଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।